ଏପ୍ରିଲ 10 ଭିତରେ ସବୁ ଶ୍ରେଣୀ ବର୍ଗ ଅନୁସାରେ ତାର ଆକଳନ କରାଯିବ ଏବଂ 12 ତାରିଖରେ ସବୁ ଏଜେନ୍ସିମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେବ ଏବଂ 27 ସୁଦ୍ଧା ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ କେମିତି ପୋଷାକ ବଣ୍ଟନ ହେଇପାରିବ, ତା ପାଇଁ ବିଭାଗ ତରଫରୁ SOP ଜାରି କରାଯାଇଛି। ମୁଁ ଆଶା କରୁଛି ଛୁଟି ପୂର୍ବରୁ, ଏ ଛୁଟି ଭିତରେ ଆମେ ଯେମିତି ହେଲେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ୟୁନିଫର୍ମ ଡ୍ରେସ୍ ଦେବାର ଅଛି, ଆମେ ସେଟା ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଏବେ ଖରା ଛୁଟି ପାଇଁ ଆମେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ, କେବେଠୁ କ'ଣ କରିବୁ। ନିଶ୍ଚୟ ଠିକ୍ ସମୟରେ ଯେତେବେଳେ ନିଶ୍ଚୟ ଆବଶ୍ୟକ ପଡ଼ିବ, ସେଇ ଅନୁସାରେ ଆମେ ସ୍କୁଲକୁ ଛୁଟି କରିବୁ।